ଆଜିର ଏ ଭିଡ଼ିଓରେ ଆମେ ତମର ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ଗଦ୍ୟ ବିଭାଗରେ ଥିବା ମୋ ଜୀବନ ଅଭୁଲା କଥା ବିଷୟର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅ। ତ ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ତୁମର ପ୍ରଥମ ପ୍ରଶ୍ନଟି 1 ନମ୍ବର ପ୍ରଶ୍ନଟି ଦେଖ। 1 ନମ୍ବର ପଚରାଯାଇଛି କରେ, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? ଏହାର ଉତ୍ତର କ'ଣ ଲେଖିବ? ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶ ପରାଧୀନ ଥିଲା। ସ୍ୱାଧୀନତା ଆନ୍ଦୋଳନ ପାଇଁ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ। ଠିକ୍ ଅଛି। ତାପରେ ଖ ନମ୍ବର ପ୍ରଶ୍ନ ହେଲା, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ କ'ଣ? ଏହାର ଉତ୍ତର ଟିକେ ଲେଖିବେ। 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ ସ୍ୱାଧୀନତା ଆନ୍ଦୋଳନ। ତାପରେ ଗ ନମ୍ବରରେ ପଚରାଯାଇଛି, ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି କ'ଣ କଲେ? ଏହାର ଉତ୍ତର ହେଲା, ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି ସ୍ୱାଧୀନତା ଆନ୍ଦୋଳନ ବିଷୟରେ ପ୍ରଚାର ସଭା କଲେ। ଘ ନମ୍ବର ପ୍ରଶ୍ନଟି ହେଲା, ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଇଯିବ, ଛାତ୍ରମାନେ ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମା ଗାନ୍ଧୀଙ୍କୁ ରଖି ସୁରକ୍ଷା ଦେଇଥିଲେ। ତାପରେ ଉମ ନମ୍ବର ପ୍ରଶ୍ନଟି ହେଲା, ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଏହାର ଉତ୍ତରଟି ଲେଖିବ, ଗାନ୍ଧିଜୀ ଲେଖକଙ୍କୁ କହିଥିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଲା। ଏବେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ ଉତ୍ତର। ତ 2 ନମ୍ବରରେ କ'ଣ ଅଛି ନା, 2 ନମ୍ବରରେ କରେ ଦେଖିବା। 2 ନମ୍ବରରେ କରେ ଅଛି, ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ଏହାର ଉତ୍ତରଟି ଲେଖିବ, ଲେଖକ ଭାରତ ମାତାକୁ ପିତାମହୀ ଓ ଉତ୍କଳକୁ ଜନନୀ ବୋଲି କହିଛନ୍ତି। ତାପରେ ଖ ନମ୍ବର ପ୍ରଶ୍ନ ହେଲା, ଗରିବ ବାଳକଟି ବେଶଭୂଷା କିପରି ଥିଲା? ଉତ୍ତର ଲେଖ, ଗରିବ ବାଳକଟିର ବେଶଭୂଷା ନିହାତି ଦୟନୀୟ ଥିଲା। ସେ ଖଣ୍ଡିଏ ଛିଣ୍ଡା ଲୁଗା ପିନ୍ଧିଥିଲା, ମଳିଆ ବୁକୁଚାଟିଏ ଧରିଥିଲା। ତାର ମୁହଁ ଅନାହାରକ୍ଲିଷ୍ଟ ଶୁକ୍ଳ ଥିଲା। ତ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନ, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି ଭାବରେ କରିଦିଅ। ଠିକ୍ ଅଛି। ତାପରେ ଦେଖିବା ତୁମର ଗ ନମ୍ବର। ଗ ନମ୍ବର ପ୍ରଶ୍ନ ହେଲା, ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? ଏହାର ଉତ୍ତର ଲେଖ, ଲେଖକ ପିଲାଟିର ପାଠ ପଢ଼ିବାର ଆଗ୍ରହ ଦେଖୁ ତାଙ୍କର ସାଙ୍ଗସାଥିମାନଙ୍କୁ କହି ତାକୁ ବହିପତ୍ର ଯୋଗାଇ ଦେଲେ। ରାଧାକାନ୍ତ ମଠର ମହନ୍ତଙ୍କୁ କହି ତାର ଖୁଆପିଆର ବନ୍ଦୋବସ୍ତ କଲେ ଏବଂ ଚୈତନ୍ୟ ଶିକ୍ଷାଲାଭ ପାଇଁ ସ୍କୁଲରେ ନାମ ଲେଖାଇ ଦେଲେ। ଠିକ୍ ଅଛି। ତାପରେ ଦେଖିବା ତୁମର ଘ ନମ୍ବର ପ୍ରଶ୍ନ। ପିଲାମାନେ, ଘ ନମ୍ବର କ'ଣ ପଚରାଯାଇଛି? ଘ ନମ୍ବରରେ ପଚାରିଲା, ଉକ୍ତ ପିଲାଟି ସହ ଲେଖକଙ୍କର ପୁଣି କେଉଁ ପରିସ୍ଥିତିରେ ସାକ୍ଷାତ ହେଲା? ଏହାର ଉତ୍ତରଟି ଲେଖ, ଲେଖକ 1939 ମସିହାରେ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ। ଖୋର୍ଦ୍ଧା ଷ୍ଟେସନରେ ମାଦ୍ରାଜ ମେଲକୁ ଅପେକ୍ଷା, ଏଇଟା ମେଲ୍ ଲେଖାଛି ପିଲାମାନେ, ଏଇଟା ଭୁଲ, ଏଇଟା ରେଲକୁ ଲେଖ, ରେଲକୁ ଅପେକ୍ଷା କରିଥିଲେ। ଏହି ସମୟରେ ମାଦ୍ରାଜ ଆଡ଼େ ସ୍ପେଶାଲ ମିଲିଟାରୀ ଗାଡ଼ି ଆସି ଖୋର୍ଦ୍ଧାରେ ପହଞ୍ଚିଲା। ସେହି ସମୟରେ ଲେଫ୍ଟନାଣ୍ଟ ଅଫିସର ପଦବୀ ପାଇଥିବା ଉକ୍ତ ପିଲାଟି ଆସିଥିଲା ଏବଂ ଲେଖକଙ୍କ ସହିତ ସାକ୍ଷାତ ହେଲା। ଠିକ୍ ଅଛି। ତାପରେ ଦେଖ ଉମ ନମ୍ବରର ପ୍ରଶ୍ନ, ମିଲିଟାରୀ ପୋଷାକ ପିନ୍ଧିଥିବା ସେହି ଯୁବକଙ୍କର ନାଁ କ'ଣ? ଏହାର ଉତ୍ତରଟି ହେଇଯିବ, ମିଲିଟାରୀ ପୋଷାକ ପିନ୍ଧିଥିବା ସେହି ଯୁବକଙ୍କ ନାଁ ବ୍ରହ୍ମଚାରୀ ମଇ। ଠିକ୍ ଅଛି। ତ ପିଲାମାନେ, ତୁମର 1 ନମ୍ବର ଓ 2 ନମ୍ବର ପ୍ରଶ୍ନ ତ ସରିଲା। ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ପଚରାଯାଇଛି ନା, ପ୍ରସଙ୍ଗରେ କୁହାଯାଇଛି, ଯେଉଁଟାକି ତୁମର ସରଳାର୍ଥ ମଧ୍ୟ କୁହାଯାଏ। ତ ଚାଲ 3 ନମ୍ବର ପ୍ରଶ୍ନ ଉତ୍ତରକୁ ଲେଖିବା।
ତ 3 ନମ୍ବର କରେ କ'ଣ ପଚରାଯାଇଛି ନା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ତ ଚାଲ ଏହାର ଉତ୍ତର ଲେଖିବା। ଉତ୍ତରଟି ହେଲା ତୁ, ତାପରେ ଡଟ୍ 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 ଦେଇକି କିପରି ଲେଖିବେ। ତାପରେ ଏଇଠୁ ଆରମ୍ଭ କର। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଆଣିତ। ଏହି ପ୍ରସଙ୍ଗରେ ଲେଖକ ସତ୍ୟନାରାୟଣ ରାଜଗୁରୁ ଗାନ୍ଧୀଙ୍କ କହିଥିବା କଥା ବିଷୟରେ ବର୍ଣ୍ଣନା କରିଛନ୍ତି। 1921 ମସିହାରେ ସ୍ୱାଧୀନତା ଆନ୍ଦୋଳନ ଡାକରା ଦେଇ ପ୍ରଚାର ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସିଥିଲେ। ସେତେବେଳେ ବ୍ରିଟିଶ ସରକାରଙ୍କ କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ଛାତ୍ରମାନେ ଜୋର କରି ସଭାର ଆୟୋଜନ କଲେ। ଲୋକ ଗହଳି ହେଲା। କେତେକ ଛାତ୍ରଛାତ୍ରଙ୍କ ସହିତ ଲେଖକ ଚକ୍ରାକାରରେ ଘର କରି ହାତକୁ ହାତ ଛନ୍ଦି ଗାନ୍ଧିଜୀଙ୍କୁ ଲୋକଗହଳି ଭିତରୁ ମଞ୍ଚକୁ ନେବା ପାଇଁ ଚେଷ୍ଟା କରୁଥିଲେ। ଜନତାର ଚାପରେ ଲେଖକ ମହାତ୍ମା ଗାନ୍ଧୀଙ୍କ ଆଡ଼କୁ ଠେଲି ହୋଇଗଲେ। ଏହି ଅବସରରେ ମହାତ୍ମା ଗାନ୍ଧୀ ଲେଖକଙ୍କୁ ସ୍ମିତ ହାସ୍ୟ କରି ହିନ୍ଦୀରେ କହିଲେ, ଆରେ ପିଲା, ତୁ ତ ନିଜକୁ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ପ୍ରସଙ୍ଗଟି ପ୍ରସଙ୍ଗନୀୟ। ଠିକ୍ ଅଛି। ତ ପିଲାମାନେ, ତୁମର କ ସରିଲା, ଏବେ ଖର ଉତ୍ତର ଲେଖ। ଖର କ'ଣ ପଚରାଯାଇଛି ନା, ଖରେ ଦେଖ, ଖରେ କୁହାଯାଇଛି ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ଚାଲ ଏହାର ଉତ୍ତରଟିକୁ ଦେଖିବା। ତାର ଉତ୍ତର କ'ଣ ଲେଖିବ ନା, ପ୍ରଥମେ ଲେଖ ମନୁଷ୍ୟର, ତାପରେ ଡଟ୍ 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 ଦେଇକି ଶକ୍ତି ପାଇବ ଲେଖିଦିଅ। ତାପରେ ଏଠି ଆରମ୍ଭ କର। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ମୋ ଜୀବନ ଅଭୁଲା କଥା ପ୍ରବନ୍ଧରୁ ଆଣିତ। ଏହି ପ୍ରସଙ୍ଗରେ ଲେଖକ ସତ୍ୟନାରାୟଣ ରାଜଗୁରୁ ତାଙ୍କର ପିତା ତାଙ୍କୁ ଯେଉଁ ଉପଦେଶ ଦେଇଥିଲେ ତାହା ବର୍ଣ୍ଣନା କରିଛନ୍ତି। ଲେଖକ ମହାତ୍ମା ଗାନ୍ଧୀଙ୍କ ଭାଷଣ ଶୁଣି ଜାତୀୟତାରେ ଉଦ୍ବୁଦ୍ଧ ହୋଇଗଲେ। ସଭାରୁ ଫେରିଆସି ସ୍କୁଲକୁ ନାମ କାଟି ରାଜନୀତିରେ ମାତିଲେ। ତାପରେ ତାଙ୍କର ଏଭଳି କାର୍ଯ୍ୟକଳାପକୁ ତାଙ୍କର ପିତା ସହ୍ୟ କରି ପାରିଲେ ନାହିଁ। ଏଭଳି କାର୍ଯ୍ୟରୁ ଲେଖକଙ୍କ ନିବୃତ୍ତ କରାଇବା କର୍ମ ନିମିତ୍ତ ତାଙ୍କ ପିତା କହିଥିଲେ ଯେ ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କରିବାକୁ ଶକ୍ତି ମିଳିବ। ସେ ପର୍ଯ୍ୟନ୍ତ ଲେଖକଙ୍କୁ ଅପେକ୍ଷା କରିବା ଆବଶ୍ୟକ। ପ୍ରସଙ୍ଗଟି ଶିକ୍ଷଣୀୟ। ତାପରେ ଦେଖିବା ତୁମର ଗ ନମ୍ବର। ତ ପିଲାମାନେ, ଗ ନମ୍ବର ଲେଖିଲେ ତୁମର ଏଠି ସରିଲା, ସରିଯିବ। ତ ଚାଲ ଫଟାଫଟ ଗ ନମ୍ବରଟିକୁ ଦେଖିନେବା। ଗ ନମ୍ବର ପଚରାଯାଇଛି, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ତ ଉତ୍ତର ଟିକେ ଲେଖ, ସୁବିଧା ଡଟ୍ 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 କରିଥାଏ ଲେଖିଦିଅ। ତାପରେ ଏଠି ଆରମ୍ଭ କର। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ମୋ ଜୀବନ ଅଭୁଲା କଥା ପ୍ରବନ୍ଧରୁ ଗୃହୀତ। ଏହି ପ୍ରସଙ୍ଗରେ ଲେଖକ ସତ୍ୟନାରାୟଣ ରାଜଗୁରୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥାର ଗୁରୁତ୍ୱ ବର୍ଣ୍ଣନା କରିଛନ୍ତି। ଲେଖକ ବ୍ରହ୍ମଚାରୀ ମୁଇ ନାମକ ଏକ ଗରିବ ପିଲାକୁ ସାହାଯ୍ୟ କରିଥିଲେ। ତାଙ୍କରି ସାହାଯ୍ୟ ବଳରେ ସେ ପାଠ ପଢ଼ି ଲେଫ୍ଟନାଣ୍ଟ ପଦବୀ ଲାଭ କରିବାକୁ ସକ୍ଷମ ହେଲା। 1939, 1943 ମସିହାରେ ଖୋର୍ଦ୍ଧା ଷ୍ଟେସନରେ ଅକସ୍ମାତ୍ ତା ସହିତ ସାକ୍ଷାତ ହୋଇ ଲେଖକ ପୂର୍ବ ପରିସ୍ଥିତି ମନେ ପକାଇ ଆଶ୍ଚର୍ଯ୍ୟ ହୋଇଥିଲେ। ସେ ସାହାଯ୍ୟ କରିଥିଲେ ପିଲାଟି ଏଭଳି ପଦବୀରେ ଚାକିରି ପାଇଥିବାରୁ ନିଜେ ଗର୍ବିତ ହୋଇଥିଲେ। ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମଣିଷକୁ ଉଚ୍ଚ କିମ୍ବା ନୀଚ କରିଥାଏ, ଏଭଳି ଏକ ବିଚାରଧାରାକୁ ଲେଖକ ସ୍ୱୀକାର କରିଥିଲେ। ପ୍ରସଙ୍ଗଟି ପ୍ରଶଂସନୀୟ। ତ ପିଲାମାନେ, ତୁମର 1, 2 ଏବଂ 3 ନମ୍ବର ପ୍ରଶ୍ନ ସରିଲା। ଏବେ ଆମେ 4 ନମ୍ବରକୁ ଦେଖିବା। ତ ଚାଲ 4 ନମ୍ବର ଉତ୍ତର ଲେଖିବା। ତ ଏଠି ଦେଖ ପିଲାମାନେ, 4 ନମ୍ବରରେ ପଚରାଯାଇଛି, ନିମ୍ନଲିଖିତ ଶବ୍ଦଗୁଡ଼ିକ ବ୍ୟବହାର କରି ବାକ୍ୟ ଗଢ଼। ତ ପ୍ରଥମଟି ହେଲା ତୁମର ବକ୍ତୃତା। ତ ବକ୍ତୃତା, ତ ସେକେଣ୍ଡରେ ଦିଆହେଇଛି ମହାତ୍ମା, ତାପରେ ହେଲା ବୀଜ, ତାପରେ ଅଧ୍ୟବସାୟ, ତାପରେ ପରିପକ୍ୱ। ତ ଚାଲ ଗୋଟେ ଗୋଟେ କରି ବାକ୍ୟ ଲେଖିବା। ପ୍ରଥମଟି ଲେଖ, ବକ୍ତୃତା ଦେଇକି ଲେଖ, ଗୋପାଳର ବକ୍ତୃତା ଶୁଣି ଶ୍ରୋତାମାନେ ମୁଗ୍ଧ ହେଲେ। ଠିକ୍ ଅଛି। ଦ୍ୱିତୀୟଟି ଲେଖ, ଗୋପବନ୍ଧୁଙ୍କ ଭଳି ମହାତ୍ମା ଆଉ ଜନ୍ମିବେ ନାହିଁ। ତାପରେ ତୃତୀୟ ବାକ୍ୟଟି ଲେଖ, ମନ୍ଥରା କୈକେୟୀଙ୍କ ମନରେ କଳିର ବୀଜ ପୋତିଦେଲା। 4 ନମ୍ବରଟି ଲେଖ, ତାଙ୍କ ଆଳତାଙ୍କ ଭିତରେ ଅଧ୍ୟବସାୟ କଲେ ଜୀବନରେ ସଫଳତା ମିଳେ। 5 ନମ୍ବରଟି ଲେଖ ପରିପକ୍ୱରେ, ବିଷୟ ବଢ଼ିଲେ ବୁଦ୍ଧି ପରିପକ୍ୱ, ଓ ସରି, ଏଠି ଲେଖାଛି ବୟସ, ବୟସ ବଢ଼ିଲେ ବୁଦ୍ଧି ପରିପକ୍ୱ ହୁଏ। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ତ 5 ନମ୍ବରରେ କ'ଣ ଲେଖାଛି ପିଲାମାନେ ଦେଖ। 5 ନମ୍ବରରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ ନମ୍ବରରେ ଲେଖା ହେଇଛି ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? ଏହାର ଉତ୍ତର ଲେଖ। ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ ନିଜକୁ ଜଣେ ଦେଶ ସେବକ ଭାବେ ଉତ୍ସର୍ଗ କରିଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ ସହିତ ସାମିଲ ହେଲେ। ସ୍କୁଲରୁ ନାମ କାଟି ରାଜନୀତିରେ ଯୋଗଦେଲେ। ଜନ୍ମଭୂମିର ଉନ୍ନତି ପାଇଁ ଉତ୍କଳ ସମ୍ମିଳନୀରେ ନେତୃବର୍ଗଙ୍କ ସହିତ ଜଡ଼ିତ ହେଲେ। ମଧୁବାବୁ, ଉତ୍କଳମଣି ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କ ପ୍ରଭାବରେ ପ୍ରଭାବିତ ହୋଇ ସେମାନଙ୍କ ପଥକୁ ଅନୁସରଣ କଲେ। ଠିକ୍ ଅଛି। ତାପରେ ପିଲାମାନେ ଆମେ ଖ ନମ୍ବରଟି ଦେଖିବା। ଖ ନମ୍ବର କ'ଣ ପଚରାଯାଇଛି ନା, ଖ ନମ୍ବର ପ୍ରଶ୍ନ ହେଲା, କର୍ମଚାରୀ ମୁଇର ଭବିଷ୍ୟତ ଗଠନରେ ଲେଖକ ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ତାହେଲେ ଉତ୍ତରଟା ଲେଖିବା, ପିଲାଟି ନିହାତି ଗରିବ ଥିଲା। ଲେଖକ ତା'ର ଭବିଷ୍ୟତ ଗଢ଼ିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ କରିଥିଲେ। ପିଲାଟି ଲେଖକଙ୍କ ସାହାଯ୍ୟ ପାଇ ପାଠ ପଢ଼ିଲା ଏବଂ ଭାଗ୍ୟ ବଳରୁ ସାମରିକ କର୍ମଚାରୀ ଭାବରେ ନିଯୁକ୍ତି ପାଇଲା। ଲେଖକ ଏକଦା ଖୋର୍ଦ୍ଧା ଷ୍ଟେସନରେ ମାଦ୍ରାଜ ରେଲରୁ ଅପେକ୍ଷା କରି ଠିଆ ହୋଇଥିବା ବେଳେ ସେଠାରେ ପହଞ୍ଚିଥିବା ସ୍ପେଶାଲ ମିଲିଟାରୀ ଗାଡ଼ିରୁ ସ୍ୱତନ୍ତ୍ର ବଗିରୁ ସାହେବ ରୂପରେ ଓହ୍ଲାଇ ଆସି ଅତୀତର ସେହି ପିଲାଟି ଲେଖକଙ୍କ ହାତ ଧରି ନମସ୍କାର ପକାଇ କୃତଜ୍ଞତା ଜଣାଇଥିଲା ଏବଂ ନିଜର ପରିଚୟ ଦେଇ କହିଥିଲା, ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇପାରିଛି। ତ ପିଲାମାନେ, ତୁମର 5 ନମ୍ବର ମଧ୍ୟ ସରିଲା। ଏବେ ଆମେ 6 ନମ୍ବରର ଆଲୋଚନା କରିବା। 6 ନମ୍ବର କ'ଣ ପଚାରିଛି ନା, ପ୍ରଭାବ ଶବ୍ଦର ବିଶେଷଣ ଯେପରି ପ୍ରଭାବିତ, ସେହିଭଳି ନିମ୍ନରେ ବିଶେଷ୍ୟ ପଦଗୁଡ଼ିକୁ ବିଶେଷଣ କ'ଣ ହେବ ଲେଖ। ତ ପ୍ରଥମଟା ହେଲା ପରିଚୟ। ପରିଚୟର କ'ଣ ହେଇଯିବ ବିଶେଷଣ ପଦ? ପରିଚିତ। ତାପରେ ନିର୍ବାଚନର କ'ଣ ହେବ? ନିର୍ବାଚିତ। ଆମୋଦର ଆମୋଦିତ। ପୁଲକର ପୁଲକିତ। ଠିକ୍ ଅଛି, ଦେଖି ଦେଖି ଲେଖିଲ। ତାପରେ ଆମେ 7 ନମ୍ବର ଦେଖିବା। ପିଲାମାନେ, 7 ନମ୍ବରରେ ପଚରାଯାଇଛି ଲିଙ୍ଗ ପରିବର୍ତ୍ତନ କରି ଲେଖ। ତ ପ୍ରଥମଟି ହେଲା ପିତାମହ। ପିତାମହୀର ଉତ୍ତର ହେଇଯିବ ପିତାମହ। ଜନନୀର ଉତ୍ତର ହେଇଯିବ ଜନକ। ଛାତ୍ରର ଉତ୍ତର ହେଇଯିବ ଛାତ୍ରୀ। ମହାରାଜାର ହେଇଯିବ ମହାରାଣୀ। ପିତାର ହେଇଯିବ ମାତା। ଭିକାରୀର ହେଲା ଭିକାରୁଣୀ। ଠିକ୍ ଅଛି। ତ ତୁମର 7 ନମ୍ବର ପ୍ରଶ୍ନ ମଧ୍ୟ ସରିଲା। ଏବେ ଆମେ 8 ନମ୍ବର ଦେଖିବା। ପିଲାମାନେ, 8 ନମ୍ବର ଦେଖ। 8 ନମ୍ବରରେ ପଚରାଯାଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମଟି ହେଲା, 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଡ୍ୟାସ୍ ଉଦ୍ଦେଶ୍ୟରେ ଡ୍ୟାସ୍କୁ ଆସିଥିଲେ। ତ ପିଲାମାନେ, ଏହାର ଉତ୍ତରଟି ହେଇଯିବ କର ଉତ୍ତର ହେଲା ପାରଳଖେମୁଣ୍ଡି। ଏଠି ଲେଖା ଅଛି ପାରଳଖେମୁଣ୍ଡି, ହେଲା। ଏଠି ଲେଖିଛି ପାରଳଖେମୁଣ୍ଡି। ଖ ନମ୍ବର ହେଲା, କଠିନ ଡ୍ୟାସ୍ ବଳରେ ସେ ଅଳ୍ପକାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲା। ଏହାର ଉତ୍ତର ଖ ନମ୍ବର ଉତ୍ତର ହେଇଯିବ ବ୍ୟବସାୟ। ଏଠି ମଧ୍ୟ ଲେଖା ଅଛି ବ୍ୟବସାୟ। ଠିକ୍ ଅଛି ପିଲାମାନେ, ତ ଏଠି ଲେଖିଦିଅ, କଠିନ ପରେ ଲେଖ ବ୍ୟବସାୟ ହେଲା। ଏବେ ଆମେ 9 ନମ୍ବରକୁ ଦେଖିବା। 9 ନମ୍ବରରେ ହେଲା ପିଲାମାନେ, 9 ନମ୍ବରର ପ୍ରଥମଟି ହେଲା, ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ। ଏହା କିଏ କାହାକୁ କହିଛନ୍ତି ନା, ଏହାର ଉତ୍ତର ହେଇଯିବ, ଏକଥା ଲେଖକଙ୍କୁ ତାଙ୍କ ନାନା ବା ବାପା କହିଛନ୍ତି। ଖରେ ହେଲା, ମୋର କେହି ନାହାନ୍ତି, ବୁଢ଼ୀମା ଥିଲେ ମରିଗଲେ। ଏକଥା କିଏ କହିଛନ୍ତି ନା, ଏକଥା ବ୍ରହ୍ମଚାରୀ ମୁଇ ଲେଖକଙ୍କୁ କହିଛି। ତାପରେ ଗ ନମ୍ବର ହେଲା, ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ପାଇଛି। ଏକଥା ବ୍ରହ୍ମଚାରୀ ମୁଇ ଲେଖକଙ୍କୁ କହିଛି।
ଠିକ୍ ଅଛି ପିଲାମାନେ,